Friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ମୋର ଅଫିସ୍ ଯାଉଛି, ପାଖାପାଖି 8ଟା ହେଲାଣି। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଆଉ ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓକୁ ସ୍କିପ୍ ନ କରି କଣ୍ଟିନ୍ୟୁ କରିଥାନ୍ତୁ। Let's start. କେତେ ଜୋରଦାର କୁହୁଡ଼ି ହେଇଛି, ପୁରା ରାସ୍ତା ଦେଖାଯାଉନି। ଚାରିଆଡ଼ ପୁରା ଦେଖନ୍ତୁ, ପୁରା ଅନ୍ଧାର। ଯେମିତି କୋରାପୁଟ ଆଉ ବଲାଙ୍ଗୀର, କଳାହାଣ୍ଡି ଯେମିତି ପାହାଡ଼ ବିଚ୍ଛିନ୍ନ ଏରିଆ, ପୁରା ଯେମିତି ଶୀତ ଦିନ ଆହୁରି ଅନ୍ଧାର ଦେଖାଯାଏ, ପୁରା ଏରିଆ ସେମିତି ଦେଖାଯାଉଛି। ଆଖି ଆଉ ଚଷମା କାଚ ପୁରା ବ୍ଲର୍ ହେଇଯାଉଛି, ଦେଖାଯାଉନି କିଛି। ଆଉ ଏବେ କିଛି ଦିନ ହେଲା ଏମିତି ଜୋରଦାର କୁହୁଡ଼ି ହେଉଛି। ଘଣ୍ଟାଏ ଜାଗାରେ 2 ଘଣ୍ଟା ଲାଗୁଛି ପହଞ୍ଚିବା ପାଇଁ। ଦେଖନ୍ତୁ, ଏଇଟା ହେଲା କଫି। ମାନେ ଆସିଲା ବେଳୁ ଏତେ କୁହୁଡ଼ି ଯେ ହାତ ଗୋଡ଼ ପୁରା ଷ୍ଟିକ୍ ହେଇଯାଉଛି। ଆଉ ଏ କଫି ଟିକେ ପିଇକି ଦେନ୍ ଆମେ ଆଗକୁ ଯିବା। ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ଆସି ପହଞ୍ଚିଲି। ତ ବର୍ତ୍ତମାନ ଦେଖନ୍ତୁ, କଫି କରୁଛି, ବସିଛି ବର୍ତ୍ତମାନ କଫି। ଆଉ ବର୍ତ୍ତମାନ ଆସି ସନ୍ଧ୍ୟା 6:30, 7ଟା ହେଲାଣି। କଫି ତିଆରି ଚାଲିଛି, ହେଇସାରିଲା ପରେ ପିଇବି। ଉତୁରନି, ଉତୁରନି। ଆମର ଧୂପ ଦିଆ ଚାଲିଛି ଏବେ ସନ୍ଧ୍ୟାବେଳ। ବହୁତ ଧୂପ ଦେଉଛି। ଆଉ ଇଏ ହେଉଛି ଆମ କବୀର ସିଂ। କ୍ୟାମେରା ଆଗକୁ ଆସିବାକୁ ତାକୁ ସବୁବେଳେ ଲାଜ ଲାଗେ। ସେ ହେଉଛି ଗୋଟେ ଲଜ୍ଜାଯୁକ୍ତ ପୁରୁଷ। ଆମର ଜଡ଼ା ତେଲ ଆସିଥିଲା କିଣା ହେଇକି, ଦୋକାନରେ କ'ଣ ମିଳୁଛି କେଜାଣି, ପୁରା ବସିଯାଇଛି, ପୁରା ହାଡ଼ ଭଳିଆ ବସିଯାଇଛି। ନଡ଼ିଆ ତେଲ ବସେ, ସେଥିପାଇଁ ତାକୁ ତରଳା ହେଉଛି। ବହୁତ ତାକୁ ତରଳଉଛି, ସେ 10-15 ମିନିଟ୍ ପରେ ଯାଇକି ତରଳୁଛି। ଆଉ ଆମର କଫି ଏବେ ହେଇସାରିଲାଣି। ଅଫିସରୁ ଫେରିଲା ବେଳେ ପରିବା ନେଇକି ଆସିଥିଲି। ଚାଲନ୍ତୁ, ଏ ପରିବା ଜରିକୁ ଅନବକ୍ସିଂ କରିବା, କ'ଣ କ'ଣ ଆଣିଛି ଦେଖିବା। ବୋଉ, ଅନବକ୍ସିଂ କର, ଖୋଲ। ବର୍ତ୍ତମାନ ସେ ଡାଲି ଫାଲି ଖୋଳରେ ପୁରଉଛି, ଖୋଳରେ ପୁରାରେ ବ୍ୟସ୍ତ। ଏଇ ଡବାରେ ପୁରଉଛି। ଆଉ ଏଇଆ ପରିବା ଜରି ଖୋଲିବ। ଆଉ 20 ଟଙ୍କା। ଆଉ ଆମ ଚେରି ଟମାଟୋ ଆଣିଛି ବହୁତ। ଚେରି ଟମାଟୋ ଦେଖେ, ସାଇଜ୍ ଦେଖେ ଟମାଟୋ, ଛୋଟ ଛୋଟ ଟମାଟୋ। ଆଉ କେତେ ଛୋଟ ଛୋଟ ସାଇଜ୍ ଟମାଟୋ, ଚେରି ଟମାଟୋ। ଆଚାର କରିବୁ ଟି? ମୋ ବୋଉ ଭାରି ଆଚାର ପ୍ରେମୀ ଲୋକ, ସେଥିପାଇଁ ସେ କହିଥିଲା ଚେରି ଟମାଟୋ ଆଣିବା ପାଇଁ। ସେ ଆମେରିକାନ ଷ୍ଟାଇଲରେ ଗୋଟେ ୟୁଟ୍ୟୁବ୍ ଦେଖିକି କରୁଛି ଖଟା, ତ ସେଥିପାଇଁ। ବର୍ତ୍ତମାନ ଲଙ୍କା ବଛା ଚାଲିଛି। ଆଉ ଇଏ ହେଉଛି ଆମ ପରିବା ହାଟ, ଘରେ ଆଜି ହେଇଛି। ଆଉ ଇଏ ହେଉଛି ପରିବା ବିକାଳି, ବସିକି ପରିବା ବିକ୍ରି କରୁଛି ଘରେ। ଏଇଆ କଥା। ଆଉ ଆମ ପରିବା ମାର୍କେଟଟା କେମିତି ଲାଗିଲା, ଆପଣ ନିହାତି କମେଣ୍ଟ ବକ୍ସରେ ଜଣେଇବେ। ଆଉ ବର୍ତ୍ତମାନ ସେକେଣ୍ଡ ଜରି ଅନବକ୍ସିଂ ହେଲା। ପିଆଜ ସଣ୍ଡାଟା ମୋତେ ଆକ୍ଚୁଆଲି ବହୁତ ଭଲ ଲାଗେ ଖାଇବା। ମାନେ ପୁରା ଭଜା ହେଇନଥିବ, ଅଳ୍ପ କଞ୍ଚା ଥିବ, ଅଳ୍ପ ଭଜା ହେଇଥିବ, ଦର କଞ୍ଚା ହେଇଥିବ, ଭଲ ଲାଗେ ଖାଇବା ପାଇଁ। ଆଉ ଏ ହେଉଛି, ହଁ, ଏ ହେଉଛି ବାଇଗଣ, ପୁରା ସରୁ ବାଇଗଣ। ସରୁ ସରୁ ବାଇଗଣ ଗୁଡ଼ା ବହୁତ ବଢ଼ିଆ ମିଠା ଲାଗେ ତାକୁ ଭାଜିକି ଖାଇଲେ। ଏ ବାଇଗଣ ସେ ବାଇଗଣ ଭଳିଆ ହେବନି, ସେଇଟା ପୁରା କଷି ବାଇଗଣ, ମଞ୍ଜି ନାହିଁ ସେଥିରେ, ମଞ୍ଜି ବାହାରିନି।
ଏଇ ବାଇଗଣ।
ହୁଁ। ଆଉ ବର୍ତ୍ତମାନ ହେଲା ଆମର କଖାରୁ। ଆମର ମଶାରୁ ମୁକ୍ତି ପାଇବା ପାଇଁ ବର୍ତ୍ତମାନ ଧୂଆଁ ଦିଆହେଉଛି। ଏମିତି ମଶା ନ କହିବା ଭଲ, ମାନେ ଦିନ 2ଟା ବେଳୁ ମଶା ହେବା ଷ୍ଟାର୍ଟ ହେଇଯାଉଛନ୍ତି, ସେଇଥିପାଇଁ ଧୂଆଁ ଦିଆହେଉଛି। ଧୂଆଁ ନଦେଲା ବେଳକୁ ଏ ମଶାମାନଙ୍କର ତାନ୍ତ୍ରିକ ଝୁଣା ଧୂଆଁ। ଏଠି ଆମର କଫି ରେଡ଼ି। ଆମେ ଦୁଇ ଭାଇ ଭଉଣୀ ହେଲେ କଫି ପିଇବୁ। ଏ ହେଉଛି କବୀର ସିଂ ପିଇବ ଆଉ ମୁଁ ପିଇବି।
କାହାକୁ କାହାକୁ କଫି ଭଲ ଲାଗେ, କେଉଁମାନେ କଫି ଲଭର, କେଉଁମାନେ ଚା ଲଭର, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଆଜି ପାଇଁ ଏତିକି। ମୋ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ଫ୍ୟାମିଲି ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ପୁରୁଣା ମେମ୍ବର ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ମୋ ଭିଡ଼ିଓ ସବୁଠୁ ଫାଷ୍ଟ ଦେଖିପାରିବେ।